ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ସାହୁ ଛକର ବାହୁନ୍ଦା ଗାଁରେ ଜଣେ ସାଇକେଲ ଆରୋହୀଙ୍କ ଡମ୍ପର ଧକ୍କାରେ ମୃତ୍ୟୁକୁ ନେଇ ବୁଧବାର ଦିନ ପୁଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଡମ୍ପର ମାଲିକ ଘନଶ୍ୟାମ ଦାସଙ୍କ 4ଟି ଡମ୍ପର, 2ଟି ଜେସିବି, ଗୋଟିଏ କାର୍ ଓ ଗୋଟିଏ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଥିଲେ। ତେବେ ମୃତ ଶଶିକାନ୍ତ ଦାସ ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ ଡମ୍ପର ମାଲିକ ଘନଶ୍ୟାମ ଦାସ ସମ୍ପର୍କରେ ଥିଲେ ତାଙ୍କ ପୁତୁରା। ତେବେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସମୟ ଧରି ଜମିଜମା ଓ କିଛି ପୂର୍ବ ଶତ୍ରୁତାରୁ ଏହି ଦୁର୍ଘଟଣା ଏକ ସୁପରିକଳ୍ପିତ ବୋଲି ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ପୁଲିସ ତଦନ୍ତରେ ମଧ୍ୟ ଏହି କଥା ଜାଣିବା ପରେ ଆସାମୀ ଘନଶ୍ୟାମ ଦାସକୁ ଗିରଫ କରିଛି। ଏନେଇ ଜଳେଶ୍ୱର ଥାନାରେ ଏସ୍ଡିପିଓ ସୁଦର୍ଶନ ଦାସ ଏବଂ କମର୍ଦା ଆଇଆଇସି ପେସ୍କାଲ ଏକ୍କା ଉପସ୍ଥିତ ରହି ଆସାମୀ ଘନଶ୍ୟାମଙ୍କ ବିଷୟରେ ସୂଚନା ଦେଇଥିଲେ ଏବଂ ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ପଠାଯାଇଥିବା ଜଣାପଡ଼ିଛି।
ଗୋଟେ ଦାହୁଣ୍ଡା ଗାଁ ଅଛି, ସେଠି ଶମ୍ଭୁନାଥ ଦାସଙ୍କର ଦୁଇଟା ପୁଅ ଥିଲେ, ଜଣେ ବାଞ୍ଛାନିଧି ଆଉ ଜଣେ ମନ୍ମଥ। ବାଞ୍ଛାନିଧି ଦାସଙ୍କର 5 ପୁଅ ଆଉ ମନ୍ମଥଙ୍କର 3 ପୁଅ। ତାଙ୍କର କ୍ରନିକ୍ ଆନସେଷ୍ଟ୍ରାଲ ପ୍ରପର୍ଟି ନେଇକି ବହୁତ ଡିସ୍ପ୍ୟୁଟ୍ ସିନ୍ସ ଲଙ୍ଗ ଲାଗି ରହିଥିଲା ଏବଂ ଲାଗି ରହିଛି। ଗାଁର ସେଟା ବହୁତ ସମୟରେ ଚେଷ୍ଟା କରିକି ମଧ୍ୟ ସେଟା ଆଜି ପର୍ଯ୍ୟନ୍ତ ବି ସମାଧାନ ହେଇପାରିନାହିଁ। ଗତ 29/6/19 ଆଫ୍ଟରନୁନରେ ଶଶିଧର ବେଣୁଧର ଦାସଙ୍କର ପୁଅ ଶଶିକାନ୍ତ ଦାସ, ରିଟାୟାର୍ଡ ସ୍କୁଲ ପିଅନ, ସାଇକେଲରେ ପରିବାପତ୍ର ନେଇ ଫେରୁଥିବା ସମୟରେ ସେଇ ରାସ୍ତାରେ ତାଙ୍କର ମନ୍ମଥଙ୍କର ପୁଅ, ମଝିଆ ପୁଅ ଘନଶ୍ୟାମ, ଯିଏ ଡ୍ରାଇଭିଂ କରେ ଏବଂ ତାର ଡମ୍ପର ଫମ୍ପର ଅଛି, ତାଙ୍କୁ ପାସ୍ କରିଗଲା ଏବଂ ପୂର୍ବ ଶତ୍ରୁତାକୁ ସବୁ ପୁଞ୍ଜୀଭୂତ ଅସନ୍ତୋଷ ଆଉ ପୂର୍ବ ଶତ୍ରୁତାକୁ ଆଖି ଆଗରେ ରଖି ତାର କିଛି ସମୟ ପରେ ସେ ଯେଉଁ ଲୋନଲି ରୁଟ୍ରେ ଯାଉଥିଲା, ଗାଁରୁ ଯେଉଁ ବଜାରରୁ ଯାଉଥିଲା, ଘନଶ୍ୟାମ ତାଙ୍କର ପଛେ ପଛେ ଯାଇ ତାଙ୍କର ଯେଉଁ ଡମ୍ପର ଥିଲା ତାର ପଛେ ପଛେ ଯାଇ ସେ ଡମ୍ପରରେ ତାଙ୍କ ସାଇକେଲକୁ ଧକ୍କା ଦେଲା। ଧକ୍କା ଦେଲା ପରେ ସେଟା ଶଶିକାନ୍ତ ସ୍ପଟରେ ତାଙ୍କ ଡେଥ୍ ହେଲା ଏବଂ ସାଇକେଲକୁ ସେ ଗାଡ଼ି ଦ୍ୱାରା କିଛି କିଛି ବାଟ ଟାଣି ନେଇ ତାପରେ ଏକ୍ୟୁଜ୍ ଘନଶ୍ୟାମ ସେ ଟ୍ରକକୁ ଡମ୍ପରକୁ ରଖିଦେଇ ତାପରେ ଫେରାର ହେଇଯାଇଥିଲା। ସେ ବାବଦରେ ମୋର ଯିଏ ଡେଥ୍ ହେଇଥିଲା ଶଶିକାନ୍ତ ଦାସଙ୍କ ପୁଅ ସୁଭାଷ, ତାର ରିପୋର୍ଟ ଉପରେ କମର୍ଦା ଥାନା କେସ୍ ନମ୍ବର 61/19ର କେସ୍ ହେଇଥିଲା ଏବଂ ଗତକାଲି ଆସାମୀ ସେବେଠାରୁ ସବୁ ଫେରାର ଥିଲା। ଗତକାଲି ତାକୁ ଆପ୍ରିହେନ୍ସନ୍, ସେ ଯେତେବେଳେ ୱେଷ୍ଟବେଙ୍ଗଲରୁ କଟକ ଆଡ଼େ ଯାଉଥିଲା ତାକୁ ବାଲେଶ୍ୱର ଟ୍ରାକ୍ କରି ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ସନ୍ଧ୍ୟାବେଳେ ଧରାଯାଇଥିଲା। ଆଜି ସକାଳେ ତାକୁ ଗିରଫ କରାଯାଇଛି ଏବଂ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କର ଫ୍ୟାମିଲି ମେମ୍ବରକୁ ଆଗରୁ ଏ ଯେଉଁ ବେଣୁଧରଙ୍କର ପିଲାମାନେ ମାରଧର କରୁଥିବାରୁ ସେ ତାକୁ ଜୀବନରୁ ସଫା କରିଦେବା ପାଇଁ ତାପରେ ଚଢ଼େଇ ଦେଇଛି ଇଣ୍ଟେନ୍ସନାଲି। ତେଣୁ ତାକୁ ଭାରତୀୟ ପିଙ୍ଗଲ କୋଡ୍ 302 IPCରେ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ଦୁଇ ଜଣ ସେ କମ୍ପ୍ଲେଣ୍ଟ ତାଙ୍କର ଏଫଆଇଆର ଦେଇଛନ୍ତି, ଏଟା ତଦନ୍ତ ସାପେକ୍ଷ ଅଛି। ତାଙ୍କର ଡିସ୍ପ୍ୟୁଟ୍ ଥିଲା ସେଇ ଘଟଣାରେ। ଆଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ କ'ଣ?
ସାର୍, ଏଇ ଯୋଉ ବେଣୁଧର ସାର୍, ଇଏ ସାର୍ ବାଞ୍ଛାନିଧିର କିଏ?
ହଁ। ପୁତୁରା।
ପୁତୁରା ସାର୍।
ହଁ।
ବେଣୁଧର ହେଉଛି ଆପଣଙ୍କ ମନ୍ମଥର ପୁଅ।
ନା, ମନ୍ମଥର ପୁଅ। ହଁ, ବେଣୁଧର ବାଞ୍ଛାନିଧିର ପୁତୁରା, ମନ୍ମଥର ପୁଅ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।